ପ୍ରକାଶ ପାଇଲା ଓପିଏସ୍ସି ପରୀକ୍ଷା ଫଳ। ଟପ୍ପର ହେଲେ ପ୍ରିୟାଂଶୁ ପାଲ, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟରେ ଶୋଭନ ପଟ୍ଟନାୟକ। ପ୍ରଥମ 10 ଜଣଙ୍କ ଭିତରେ ଜଣେ ଝିଅ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, ସାରା ଓଡ଼ିଶାରେ ପ୍ରବଳ ବର୍ଷା। 12 ଘଣ୍ଟାରେ ନେବ ଅବପାତର ରୂପ। 3 ଜିଲ୍ଲା କୋରାପୁଟ, ମାଲକାନଗିରି, କଳାହାଣ୍ଡିକୁ ରେଡ୍ ଆଲର୍ଟ। 5ଟାରେ ମୁଖ୍ୟମନ୍ତ୍ରୀ କରିବେ ସମ୍ଭାବ୍ୟ ବନ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା। କାଲି ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତ ପୂର୍ବରୁ ହେଲା କାରକେଡ୍ ରିହର୍ସାଲ। ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ହେଲା 2.5 କିଲୋମିଟରର କାରକେଡ୍। ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ଅନେକ ମନ୍ତ୍ରୀ। ପଦ ହରାଇବେ ବିଜେଡି ବ୍ଲକ ଅଧ୍ୟକ୍ଷ। କନ୍ଧମାଳ ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନଙ୍କ ବିପକ୍ଷରେ ପଡ଼ିଲା ଭୋଟ। ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ଅଣାଯାଇଥିଲା ଅନାସ୍ଥା। ଅନୁଗୁଳରେ ନକଲି ବିଦେଶୀ ମଦ କାରଖାନାରେ ଚଢ଼ାଉ। ଶିକ୍ଷକପଡ଼ା ଅଞ୍ଚଳରେ ମଦ କାରଖାନା ଠାବ। ଜବତ ହେଲା ବିଭିନ୍ନ ବ୍ରାଣ୍ଡର ହଜାର ହଜାର ବୋତଲ, 2 ଅଟକ। ନକଲି ପୋଲିସକୁ କାବୁ କଲା ଅସଲି ପୋଲିସ। ଡିଏସ୍ପି ପରିଚୟ ଦେଇ ବିଭିନ୍ନ ରାଜ୍ୟକୁ ଯାଉଥିଲା ଝାଡ଼ଖଣ୍ଡର ରାହୁଲ ସିଂ। ହୋଟେଲରେ ଚଢ଼ାଉ କରି ଧରିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ନକଲି ବନ୍ଧୁକ, ପୋଲିସ ଡ୍ରେସ୍ ଜବତ। ଏବଂ ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଗୋଟିଏ କ୍ଲିକ୍ରେ ମିଳିବ 132 ପ୍ରକାରର ସରକାରୀ ସୁବିଧା। ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ ବଟ୍ର ଶୁଭାରମ୍ଭ। ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ସମସ୍ୟା, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ଆଦିର ମିଳିବ ତଥ୍ୟ।